ପହିଲାରୁ ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣରେ 18 ବର୍ଷରୁ ଅଧିକ ବୟସର ଲୋକ ସାମିଲ ହେବେ। ସରକାରୀ ଓ ବେସରକାରୀ ହସ୍ପିଟାଲରେ ଏହି କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ଟିକାର ଭିନ୍ନ ଭିନ୍ନ ଦର ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଟିକାକରଣକୁ ପ୍ରାଧାନ୍ୟ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲା ବଜାରରେ ଟିକା ମିଳିବା ନେଇ କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟରେ 32% ଲୋକ ବିପିଏଲ୍ ଶ୍ରେଣୀର ହୋଇଥିବାରୁ ଟିକା ଦର ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ନଜର ରହିଛି। ଆସନ୍ତାକାଲି ଟିକା ଦର ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି। ଏପଟେ ଟିକାର ଭିନ୍ନ ଭିନ୍ନ ଦରକୁ ଘରୋଇ ହସ୍ପିଟାଲ ସଂଘ ବିରୋଧ କରିଛି।
ସେଟା ସରକାର ଡିସାଇଡ କରିବେ ନା, ଗଭର୍ଣ୍ଣମେଣ୍ଟ ତ କିଛି କହିନାହାନ୍ତି କାହିଁ। ସେଟା ମେ 1ରୁ ଚାଲିବ ନା, ସେଟା ଏ ଭିତରେ କଣ କିଛି ଡିସିସନ ନିଆଯିବ ନା, କେମିତି ମାନେ ଆମର ଯୋଉ କେନ୍ଦ୍ର ଗୁଡାକ ଅଛି ତାକୁ କେମିତି ରେଜିଷ୍ଟ୍ରେସନ କରାହଉଛି ଆଉ କେମିତି ପ୍ରସ୍ତୁତ ରହିବେ ସବୁ। ଆଉ କଣ, ମେ 1ରୁ ତ ଥାର୍ଡ ଫେଜ ଆରମ୍ଭ ହବ। ଆଉ ତା ପାଇଁ ପ୍ରସ୍ତୁତ ହେଇ ରହିବାକୁ ପଡିବ। ଆଉ ଯୋଉ 18ରୁ ବର୍ଷରୁ ଅଧିକା ଯୋଉମାନେ ଟୀକା ନେବେ, ସେମାନେ ଅନଲାଇନ ରେଜିଷ୍ଟ୍ରେସନ କରିବାକୁ ପଡିବ।
ଅଲଗା ଦରଟା ଯେଉଁ ହେଉଛି ସେଇଟା ଭୁଲ ହେଇଛି। ଦର ସମାନ ହେବା ଦରକାର। ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି, ଦୁଇ ପ୍ରକାର ଦର କେମିତି ସେମାନେ ରଖିବେ ଏକା ଜିନିଷର? ଆଉ ଗୋଟେ ଜିନିଷ ମୁଁ ଆଡ଼ଭାଇସ୍ କରିବି, ଯେଉଁ ଗୋଟେ ଭାୟାଲରେ 20ଟା ଆସୁଛି, ସେମାନେ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ଆମ୍ପୁଲ କରିବା ଦରକାର। ଯାହା ଦର ହେଉ, ଗୋଟେ ଆମ୍ପୁଲ କରିବେ, ସମାନ ଦର କରିବେ। ଗୋଟେ ଆମ୍ପୁଲ କଲେ ଗୋଟେ ଭଙ୍ଗା ହେବ, ଜଣେ ନେବ, ନୁହେଁ ଯେ 20ଟା ଭଙ୍ଗା ହେଲା, 10ଟା ନେଲେ 10ଟା ନଷ୍ଟ ହେଲା, ସେଇ ଜିନିଷଟା ରହିବନି।
ରାଜ୍ୟ ସରକାର ସବୁ ଲୋକଙ୍କ ପାଇଁ ଟିକା ଦର ବହନ କଲେ 800 କୋଟିରୁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଜିଲ୍ଲା ଖଣିଜ ପାଣ୍ଠିରୁ ବହନ କରିବାକୁ ସରକାର ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମୋହର ଅପେକ୍ଷାରେ ଏହା ରହିଛି। ଏବେ ସୁଦ୍ଧା ରାଜ୍ୟରେ 86%ରୁ ଅଧିକ ଫ୍ରଣ୍ଟଲାଇନ୍ ଓ ସ୍ୱାସ୍ଥ୍ୟକର୍ମୀ ଟିକାର ଦୁଇଟି ଡୋଜ୍ ନେଇଥିବା ବେଳେ ମୋଟ 56 ଲକ୍ଷ ଲୋକ ଟିକା ନେଇସାରିଲେଣି। ଦେଶରେ 14 କୋଟି ଲୋକ ଟିକାକରଣରେ ସାମିଲ ହେଲେଣି। ଟିକାର ଗୁରୁତ୍ୱ ଅନେକ ଥିବାରୁ ସମସ୍ତେ ଟିକା ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅପିଲ କରିଛନ୍ତି।
ତେଣୁ ମାସ୍କ ତ ସଦାବେଳେ ପିନ୍ଧିବା ଏବଂ ମେଡ଼ିକାଲ ମାସ୍କ ଯେଉଁଟାକି 3 ଲେୟାର ମାସ୍କ, ସେଗୁଡ଼ାକ ବେଶୀ ଭଲ ଏବଂ ଯଦି ଦୁଇଟି ମାସ୍କ ପିନ୍ଧିବେ ନିଶ୍ଚିତ ଭାବରେ ଆହୁରି ପ୍ରୋଟେକ୍ସନ୍ ବେଶୀ ହେବ। କିନ୍ତୁ ଖାଲି ମାସ୍କ ପିନ୍ଧିଲେ ହେବନି, ଆମକୁ ସୋସିଆଲ ଡିଷ୍ଟାନ୍ସିଂର ନିୟମ କାନୁନ ମାନିବାକୁ ପଡ଼ିବ ଆଉ ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ। ତାହା ସହିତ ଆମକୁ ଟୀକାକରଣରେ ସାମିଲ ହେବାକୁ ପଡ଼ିବ।
ଏଇ ଭ୍ୟାକ୍ସିନ୍ ନେବା ପାଇଁ ଆପଣ ସମସ୍ତେ ଆଗଭର ହେଇଯାଆନ୍ତୁ। ଆମେ ବାରମ୍ବାର ବି ଆଗରୁ କହିଛେ, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ଆପଣମାନଙ୍କୁ ପରାମର୍ଶ ଦେଇଛନ୍ତି, କହିଛନ୍ତି, ଯଦିଓ ଭ୍ୟାକ୍ସିନ୍ ନେବାଟା ଆମକୁ ଇନଫେକ୍ସନରୁ ଅଟକେଇ ପାରିବ ନାହିଁ, ଭ୍ୟାକ୍ସିନ୍ ନେଲା ପରେ ବି ଆମେ ଦେଖୁଛେ କି ଇନଫେକ୍ସନ ହେଉଛି, କିନ୍ତୁ ରୋଗର ସିଭିଅରିଟିଟାକୁ କମେଇ ଦେବ। ଯଦି ଆପଣଙ୍କ କିଛି ସିଭିଅର ଡିଜିଜ୍ ହେବାର ଥାଏ ତ ସେ ଜିନିଷଟା ବହୁତ ମାଇଲ୍ଡ ହେଇକି ରହିଯିବ।
କରୋନା ଦ୍ୱିତୀୟ ଲହର ଭୟାବହତାକୁ ନଜରରେ ରଖି ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଟିକା ଦରକୁ ନେଇଥିବା ଦ୍ୱନ୍ଦ୍ୱ ତୁରନ୍ତ ଦୂର କରାଯିବା ଆବଶ୍ୟକ। ଜାନୁଆରୀ 16ରୁ ପ୍ରଥମ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ଓ ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟରେ 45 ବର୍ଷରୁ ଅଧିକ ବୟସର ଲୋକ କରୋନା ଟିକା ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱର ସାହୁଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।